ସେପଟେ ଅନଲାଇନ୍ ମଦ ବିକ୍ରି କରିବାକୁ ମନା କଲା କଟକ ମଦ ଦୋକାନ ମାଲିକ ସଂଘ। ଅନଲାଇନରେ ମଦ ଦେବା କଷ୍ଟକର, ଅନଲାଇନରେ ବ୍ୟବସ୍ଥାରେ ସାମିଲ ହେବେ ନାହିଁ ବୋଲି ସେ କହିଛନ୍ତି। ଦୋକାନ ଯେମିତି ବନ୍ଦ ଥିଲା, ଆଗକୁ ସେମିତି ବନ୍ଦ ରହିବ। ସଂଘ ପକ୍ଷରୁ ଆଜି ଦାବି ଅବକାରୀ ବିଭାଗକୁ ଏନେଇ ଦାବି ଜଣାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଅନଲାଇନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଅଛି, କାହିଁକିନା ଅନଲାଇନରେ ମଦ ଆପଣ ଦେବା ଭାରି କଠିନ କାମ। କାହିଁକିନା ଆପଣ କାହାକୁ ନେଇକି ମୁଁ ମଦ ଦେବି, ସିଏ ପଇସା ଦେବ କି ନ ଦେବ। ତାପରେ ଆପଣ ଜିନିଷ ହେଉଛି କେତେ ମୋର ଷ୍ଟାଫ୍ ବି ଆମର ଏମିତି ଏତେ ନାହାନ୍ତି ଯେ କୌଣସି ଦୋକାନ ମାନଙ୍କରେ, କାହିଁକିନା ଏଇ ଯେଉଁ କରୋନା ସକାଶେ ଯିଏ ଯେ ଯାହା ଘରକୁ ପଳେଇଛନ୍ତି, ଷ୍ଟାଫ୍ ବି ନାହାନ୍ତି। ତାପରେ ସେକେଣ୍ଡ ଜିନିଷ ହେଉଛି କ'ଣ ନା ଆମର ଅନଲାଇନରେ ହେଲେ କ'ଣ ନା ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନଲାଇନରେ ଆମେ ତା ଦେହରେ ଅନଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ ନା। ସେ ନେଲା ବେଳକୁ ଆମର ଅନଲାଇନରେ ସେତିକି କାହିଁକି ସେଲ୍ ହେଲା ଭଳିଆ ଲାଗୁନି, ସେଥିପାଇଁକା ଆମେ ଅସମର୍ଥ।